ବିରଳ ଡ୍ରାଗନ ଜେଲିଫିସ୍ ଉଦ୍ଧାର। ଅସ୍ତରଙ୍ଗ ସମୁଦ୍ର କୂଳରୁ ଜେଲିଫିସ୍କୁ ଉଦ୍ଧାର କରିଛନ୍ତି ପରିବେଶବିତ୍ ବିଚିତ୍ରାନନ୍ଦ ବିଶ୍ୱାଳ। ତେବେ ଅଲିଭ ରିଡଲେଙ୍କ ପାଇଁ କାର୍ଯ୍ୟ କରୁଥିବା ପରିବେଶବିତ୍ ବିଚିତ୍ରାନନ୍ଦ ବିଶ୍ୱାଳ ସମୁଦ୍ର କୂଳରେ ବୁଲୁଥିବା ସମୟରେ ଜେଲିଫିସ୍କୁ ଦେଖିଥିଲେ ଆଉ ପରେ ଚିହ୍ନଟ ପାଇଁ ଭିଡିଓ କରି ବିଶେଷଜ୍ଞଙ୍କୁ ପଠାଇଥିଲେ। ବିରଳ ଜେଲିଫିସ୍କୁ ବିଶେଷଜ୍ଞ ବ୍ଲୁ ସି ଡ୍ରାଗନ ବୋଲି କହିଛନ୍ତି।
ଇଏ ତ ଯେତେବେଳେ ପ୍ରଥମେ ଆସି ଆମର ପିରଜହାନିଆ ଉପକୂଳରେ ଲାଗିଲେ, ଆମେ ଫାଷ୍ଟ ଜାଣିପାରିନଥିଲୁ ସେ ଅତି ସୁପ୍ତ ଅବସ୍ଥାରେ ଥିଲେ। ତାପରେ ତାଙ୍କୁ ପାଣି ଭିତରେ ଟିକେ ପକେଇକି ଦେଖିଲା ପରେ ସେ ଜୀବଟା ଗୋଟେ ଜୀବିତ ଅବସ୍ଥାରେ ଅଛି। ତେଣୁକରି ତାକୁ ଭାବିଲେ, ଆମେ ଭାବିଲି ଗୋଟେ କି ପ୍ରକାର ଜୀବ। ତାର କିଛି ଫଟୋ ଉଠେଇକିରି ଯିଏକି ପ୍ରାଣୀ ବିଜ୍ଞାନୀମାନଙ୍କୁ ପଠାଇଲା ପରେ ସେମାନେ ଏଇଟାକୁ ଜାଣିପାରିଲେ ଯେ ଏଇଟା ଗୋଟେ ସାମୁଦ୍ରିକ ଜୀବ, ଏହାର ନାଁ ହେଉଛି ବ୍ଲୁ ଡ୍ରାଗନ୍।
ଜନ୍ତୁ ମୁଁ କେବେ ଦେଖିନି। ଏ ଜନ୍ତୁ ମାନେ ଆଇଲା, ମାନେ ଆଇଲାଠୁ ମୁଁ କ'ଣ କଲି, ସେ ସମୁଦ୍ର କୂଳେ ନାଗିଥିଲା। ମୁଁ କ'ଣ କଲି, ମୁଁ ଜାଣି ତ ମୁଁ ସେଇଠୁ ହାତ ମାଧ୍ୟମ ଭାରି ସେ ଜନ୍ତୁ ଭାରି ବିଷାକ୍ତ। ମୋତେ ଯେଉଁ ଇଏ କଲା, ମୁଁ ଭାଇ ଧଇଲା ପରେ ମୋ ମୁଣ୍ଡ କ'ଣ ଝାଞ୍ଝ କରିଦେଲା। ମୁଁ ଆଉ କିଛି ଜାଣିପାରିଲିନି। ମୁଁ ସେଇଠୁ ଦମ୍ଭେଇକି କାଠ ହେଇକି ମୁଁ ଠିଆ ହେଇଗଲି। ଆଉ ହାତ କୁଣ୍ଡିଆ କ'ଣ, ସେ ହାତ କୁଣ୍ଡିଆ ହେଲା, ମୁଁ ତ କିଛି ମୋର ସେନ୍ସ ନାହିଁ।
ଏହା ସାଧାରଣତଃ ଆଣ୍ଟାର୍କଟିକ୍ ମହାସାଗରଠୁ ନେଇ ଭାରତ ମହାସାଗର ପର୍ଯ୍ୟନ୍ତ ସବୁଠି ଏମାନଙ୍କର ଉପସ୍ଥିତ ଅଛି ଏବଂ ଶୀତ ଦିନରେ ସାଧାରଣତଃ ଦକ୍ଷିଣ ପବନ ଆସିବା ସମୟରେ ଏହା ଦେଖାଯାଇଥାଏ ଏବଂ ଏଗୁଡ଼ିକ ସାଧାରଣତଃ ସମୁଦ୍ର କୂଳେ କୂଳେ ଥାଆନ୍ତି ଏବଂ ଗଭୀର ସମୁଦ୍ରରେ ମଧ୍ୟ ରହିଥାନ୍ତି। ଏମାନେ ବେଶୀ ବଟମକୁ ଯାଇନଥାନ୍ତି, ଉପରେ ପ୍ରାୟ ଉପରେ ଏବଂ ମଧ୍ୟ ସମୁଦ୍ର ଭିତରେ ଫ୍ଲୋଟ୍ କରିଥାନ୍ତି, ପାଣି ମଝିରେ ଫ୍ଲୋଟ୍ କରିଥାନ୍ତି।